अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେମିତି କିଛି ବି କରିନି ବିଷ୍ଣୁ, କିନ୍ତୁ ତମ ଆଖିରେ ତ ଏବେ ମିଛର ଅନ୍ଧପୁଟୁଳି ବନ୍ଧା ହେଇଛି। ସେଥିପାଇଁ ମୁଁ ଏବେ ତମକୁ ଯେତେ ବୁଝେଇଲେ ବି ନା, ସତଟା କ'ଣ ତମେ କେବେ ବୁଝିପାରିବନି। ମୁଁ ସବୁ ଠିକକୁ ତମେ ଭୁଲ ବୋଲି ଭାବୁଛ, କିନ୍ତୁ ଗୋଟେ କଥା ଭୁଲି ଯାଅନି ବିଷ୍ଣୁ, ବିଶ୍ୱାସ ଆଉ ଭରସା ଥିବା ଯାଏ ସମ୍ପର୍କ ଅତୁଟ ରହିଥାଏ, ଆଉ ଭରସା ତୁଟିଗଲେ ସମ୍ପର୍କ ବି ତୁଟିଯାଏ। ପରସ୍ପର ଭିତରେ ଥିବା ଭଲ ବୁଝାମଣା ଭୁଲ ବୁଝାମଣାର ରୂପ ନିଏ। ତମର ତ ଏବେ ମୋ ଉପରେ ଆଉ ଭରସା ହିଁ ନାହିଁ, ତେଣୁ ମୁଁ ଯେତେ ଚେଷ୍ଟା କଲେ ବି ତମ ମନରେ ମୋ ପ୍ରତି ଥିବା ଭୁଲ ବୁଝାମଣାକୁ କେମିତି ଦୂରେଇ ଦେଇପାରିବି? ଆଉ ମାମା, ଆପଣ ତ ବିଷ୍ଣୁଙ୍କ ଠାରୁ ମୋତେ ଅଲଗା କରିବାକୁ ଚେଷ୍ଟା କରୁଥିଲେ ନା? ବଢ଼ିଆ, ଏବେ ତ ସେଇଆ ହିଁ ହେଲା, ଆପଣ ଜିତିଗଲେ ମାମା। ଏବେ ବିଷ୍ଣୁ ଆଉ ମୁଁ ଆମେ ପରସ୍ପରଠୁ ଅଲଗା ହେବାକୁ ଯାଉଛୁ। ଆପଣ ଏବେ ଖୁସି ତ?
Stop it, Priya! ତମେ ମୋ ମାମାକୁ କିଛି ବି କହିବନି। ତମ ନିଜ ଭୁଲ ପାଇଁ ମୋ ମାମାକୁ ଦୋଷ ଦିଅନି, କହିଦଉଛି।
ମୁଁ କିଛି ଭୁଲ କହୁନି ବିଷ୍ଣୁ, ଏଇଟା ହିଁ ସତ। ତମ ମାମା ଅନ୍ୟକୁ ମିଛ କହିବା ଆଉ ସମସ୍ତଙ୍କୁ ଧୋକା ଦେବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି।
ପ୍ରିୟା!
ରୁହ ବିଷ୍ଣୁ।
ଇଏ ତମେ କ'ଣ କରୁଛ ବିଷ୍ଣୁ? ତମେ ସେଇ ଝିଅ ଉପରକୁ ହାତ ଉଠଉଛ, ଯୋଉ ଝିଅ ତମ ପାଇଁ, ତମର ଏ ଘର ପାଇଁ, ତମ ମାମାଙ୍କ ପାଇଁ ନିଜ ଜୀବନକୁ ବି ନିଜ ଇଚ୍ଛାରେ ଭେଟି ଚଢ଼େଇ ଦେଇଛି। ଆରେ ସିଏ ତ ତମମାନଙ୍କ ପାଇଁ ତା ପିଲାଟି ଦିନରୁ ଦେଖି ଆସିଥିବା ସ୍ୱପ୍ନକୁ ବି ଭୁଲି ଯାଇଛି। ଆରେ ଯିଏ ତମମାନଙ୍କ ପାଇଁ ଏତେ ସବୁ କିଛି କରି ଆସିଛି, ସିଏ କ'ଣ କେବେ ବିନା କାରଣରେ ତା ଶାଶୁଙ୍କୁ ଦୋଷ ଦେଲା ଭଳି କିଛି କଥା କହିବ? ଆରେ ପ୍ରିୟା ଉପରକୁ ତମେ ହାତ ଉଠେଇବା ପୂର୍ବରୁ ସେ ଘର ପାଇଁ କ'ଣ ସବୁ ତ୍ୟାଗ କରିଛି ସେ ବିଷୟରେ ତମେ ଟିକେ ଭାବିଲନି କେମିତି?
ଓହୋ, ଏତେ କଥା କଣ ଯେ? ତମେ ଏ ଖରାପ ଦିଦିକୁ ନେଇକି ଏଠୁ ଯାଅ, ମତେ ଜମା ଭଲ ଲାଗୁନି।
ଠିକ ଅଛି, ଯଦି ମୋ ଝିଅ ଏଠି ରହିଲେ ତମମାନଙ୍କର ଅସୁବିଧା ହଉଛି, ତାହେଲେ ମୁଁ ତାକୁ ମୋ ସାଙ୍ଗରେ ନେଇଯାଉଛି, ଆଉ ସେଇଟା ହିଁ ତା ପାଇଁ ଠିକ ହବ। ଚାଲ ପ୍ରିୟା।
ଭାଇ, ତୁ ବି ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।